ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ସ୍କୁଲରେ ତାଲା ଝୁଲାଇଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର କଳାକାତ ନୋଡାଲ ସ୍କୁଲରେ ନୂଆ ଶିକ୍ଷକ ଆସିବା ପୂର୍ବରୁ ସ୍କୁଲରେ ଥିବା ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ତାଲା ପକାଇଲେ ଅଭିଭାବକ ସମେତ ସ୍କୁଲ କମିଟି। ଅଭିଯୋଗ ଅନୁଯାୟୀ, ଗତକାଲି ସ୍କୁଲରେ ଏକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ଚିଠି ଆସିଥିଲା। ପରେ ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶୀଘ୍ର ରିଲିଜ୍ କରିଦେଇଥିଲେ। ପରେ ଆଜି ଅଭିଭାବକ ସମେତ ସ୍କୁଲ କମିଟି ସଦସ୍ୟ ତାଲା ପକାଇଛନ୍ତି ସ୍କୁଲ ଗେଟ୍ରେ। ପିଲା ଶିକ୍ଷକ ବାହାରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି।
କଣ ହେଇଥିଲା ଏଇ ଘଟଣା?
ଯେ ମୁଁ କଳାକାନ୍ତ ନୋଡାଲ ସ୍କୁଲର ଚେୟାରମ୍ୟାନ୍। ମୁଁ ହଠାତ୍ ଜାଣିବାକୁ ପାଇଲି ଯେ ଆମର ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ହୋଇଛି ଏବଂ ମୋତେ କୌଣସି ସୂଚନା ନଥିଲା। ତା ଏଗନେଷ୍ଟରେ ବି ମାଷ୍ଟର ଆମ ସ୍କୁଲକୁ ଦିଆଯାଉନି। ଯେହେତୁ ଏ ଗରଡ଼ି ପଞ୍ଚାୟତର କଳାକାନ୍ତ ସ୍କୁଲ ନୋଡାଲ ସ୍କୁଲ, ଅଷ୍ଟମ କ୍ଲାସ୍ ରହିଛି, ମ୍ୟାଥମେଟିକ୍ସ, ଅଙ୍କ, ଇଂଲିଶ ପାଠ ପଢ଼ିବା ପାଇଁ ଯେହେତୁ 7ଟା 8ଟା କ୍ଲାସ୍ ମାଷ୍ଟର ସଂଖ୍ୟା ଅନୁସାରେ କଣ୍ଟ୍ରୋଲ ପିଲାଙ୍କୁ କରି ହେଉନାହିଁ। ଆମର ଦାବି ହେଲା ଯେ ଯେଉଁ ନୋଡାଲ ସ୍କୁଲର ଯେତିକି ଶିକ୍ଷକ ଆବଶ୍ୟକତା ରହିଛି ଯେଉଁ ଅଷ୍ଟମ କ୍ଲାସ୍ ପାଇଁ, ସେ ଶିକ୍ଷକ ଦେଇ କୌଣସି ଶିକ୍ଷକ ଶିକ୍ଷୟିତ୍ରୀକି ନେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ନ ଦେଇଛନ୍ତି, ସେ ଶିକ୍ଷକକୁ ବର୍ତ୍ତମାନ ସେଇ ପୂର୍ଣ୍ଣ ନିଯୁକ୍ତି ଦେଇ ଏଇଠି ରଖାଯାଉ ବୋଲି ମୁଁ ଦାବି କରୁଛି। ତେଣୁ ଆମେ ବାଧ୍ୟ ହେଲେ ଏବଂ ଅଭିଭାବକ, କମିଟି ମେମ୍ବର ନିଷ୍ପତ୍ତି କଲୁ ଯେ ଯେତେ ପର୍ଯ୍ୟନ୍ତ ଏ କଥା ସମାଧାନ ନ ହେବ, ଆମେ ପିଲାଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ। ଏବଂ ଆମେ ବର୍ତ୍ତମାନ ଚାବି ପକେଇଥିଲୁ, ଆମେ ଚାବି ବର୍ତ୍ତମାନ ଖୋଲିଦେବୁ। ଯେହେତୁ ଶିକ୍ଷକ ତାଙ୍କର କ୍ଲାସ୍ ରହିବେ, ପିଲା ଆସିଲେ ପାଠ ପଢ଼େଇବେ। ଏବଂ ପିଲା ତ ଆସିବେନି, ଆଉ ପାଠ ପଢ଼େଇବା, ପାଠ ପଢ଼ା କେମିତି ସ୍କୁଲ ହେବ?
ପିଲାମାନେ କ୍ଲାସ୍ ବର୍ଜନ କରୁଛନ୍ତି?
ବର୍ଜନ କରିଦେଇଛନ୍ତି।
ସମ୍ପୂର୍ଣ୍ଣ କେତେ ପିଲା ରହୁଛନ୍ତି ଆଉ କେତେ ଜଣ ଟିଚର?
ବର୍ତ୍ତମାନ 135 ପ୍ଲସ୍ ଅଛି। ସେ ରେସିଓରେ ଆମର ସ୍କୁଲ ଯେହେତୁ ନୋଡାଲ ସ୍କୁଲ, ଅଷ୍ଟମ କ୍ଲାସଟା ଆଟାଚ୍ ହେଉଛି, ତେଣୁ ଆମ ଅନୁଷ୍ଠାନର ଯଦି ଏଠି ଅଷ୍ଟମ କ୍ଲାସର ପାଠପଢ଼ା ଠିକ୍ ନ ହେବ, ସେତିକି ଶିକ୍ଷକଙ୍କର ପାଠପଢ଼ା ଆବଶ୍ୟକତା ନ ହେବ, ତାହେଲେ ଅନ୍ୟ ସ୍କୁଲକୁ ପିଲାମାନେ ପଳେଇଯିବେ। ଗରଡ଼ି ସ୍କୁଲ କି ଯେଉଁଠି ଆମର ନୋଡାଲ ଅଛି ହାଇସ୍କୁଲକୁ ପଳେଇଯିବେ। ତେଣୁ ଆମ ସ୍କୁଲକୁ ବଞ୍ଚିବା ହେଲେ ସେ ପାଠପଢ଼ା ସେ ପିଲାଙ୍କ ନାଗି ସେ ଶିକ୍ଷକ ଆବଶ୍ୟକତା ଅଛି, ଅଙ୍କ ହଉ, ଇଂଲିଶ ହଉ କି ମ୍ୟାଥମେଟିକ୍ସ ହଉ କି ସାଇନ୍ସ।
ବାଲେଶ୍ୱର ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।